ଏଠି ସବୁ କନ୍ଦାକଟା କରୁଛନ୍ତି କିଏ ସବୁ ଏଠି? ଏଇଟା ତ ମୋ ବିବେକ ଭଳିଆ ଲାଗୁଛି। ଏ ବିବେକ, ବୋଉ କାନ୍ଦୁଛି, ତୁ କାନ୍ଦୁଛୁ, ଆରେ କଣ ହେଇଛି ତୋର? ଏ ବିବେକ, ଆରେ କହୁନୁ କାହିଁକି, କଣ ହେଇଛି? ହେ ସାଙ୍ଗ, ଆରେ ତୁ ମତେ ଛାଡ଼ି ଚାଲିଗଲୁ। ଆରେ କାହିଁ ସେ? ହେ ସାଙ୍ଗ, ଆରେ ମୋ ସାଙ୍ଗରେ ଲୁଚକାଳି କିଏ ଖେଳିବ ରେ? ଆରେ ସ୍କୁଲରୁ ମଧ୍ୟାହ୍ନ ଭୋଜନ ଆଣି ମତେ କିଏ ଖାଇବାକୁ ଦେବ ରେ ସାଙ୍ଗ? ହେ ସାଙ୍ଗ।
ଏଇ ସରୋଜ, ଲାଗିଛି ଅଯୋଧ୍ୟାର ସର୍ବନାଶଟା ଆରମ୍ଭ ହେଇଗଲା। ବିଚାରା ଦଶରଥ ଜୀବନଠୁ ଅଧିକ ଭଲ ପାଉଥିବା ରାମଚନ୍ଦ୍ର ବନବାସ ଦେଇଦେଲେ।
ଏଇ, ତୁ ସେ ମଦ ଗୁଡ଼ା କାହିଁକି? ଇସ୍, ତୁ ମଦ ପିଇଛୁ?
ଆରେ କିଏ କହିଲା ମୁଁ ମଦ ପିଇଛି? ମୁଁ ତ ସୋମରସ ପାନ କରିଛି ଇନ୍ଦ୍ର ଆସନରେ ବସିବା ପାଇଁ, ସ୍ୱର୍ଗପୁରର ରାଜା ହବା ପାଇଁ। ଆରେ ନିଅ, ତମେ ବି ଟିକେ ମାରିଦିଅ, ଦେଖିବ ସ୍ୱର୍ଗପୁରର ସୁଖ ଅନୁଭବ କରିବ। ଆରେ ନିଅ।
ତମେ ସରୋଜକୁ ମାରି ପାରିଲ? ତମେ ଦେଖିଲ ତ, ଏ ସରୋଜଟା କେମିତି ଆମକୁ ଉପହାସ କରୁଛି।
ଏ ଭାଇ, ମୋର ଆଉ ଗୋଟେ ଗାଲ ବାକି ରହିଲା। ଆରେ ତୋର ଆଉ ଗୋଟେ ହାତ ବାକି ରହିଲା। ଆରେ ମାର, ଆରେ ମାର ମତେ। ଏ ଭାଇ, ଆରେ ମାର ମତେ, ମାର।
ଏଇ ସରୋଜ, ବହୁତ ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ନାଇଁ ଭାଇ,
ମତେ କ୍ଷମା କରିଦେ।
ତମେ ଠିକ କହିଲ ଭାଇ, ତମର ମସ୍ତ ବଡ ଭୁଲ ହେଇଛି। ତମର ଏ ହାତଟା ଅନେକ ଆଗରୁ ଉଠିବାର ଥିଲା ଭାଇ। ତମେ ଭାଉଜ ଏ ମଶାଣିଟାରେ କଣ କରୁଛ? ଆଉ ମୁନା କୁଆଡ଼େ ଗଲା? ଏ ଭାଉଜ, ଆରେ ହେ ଭାଉଜ, ଆରେ ହେ ଭାଉଜ, ଆରେ ମୁଁ ପଚାରୁଛି ପରା, ମୁନା କାଇଁ? ଆରେ ତମେ ଦି ଜଣ କିଛି କହୁନ କାହିଁକି? ମୁନା କାଇଁ? ଏସବୁ ହେଲା କିପରି? ନା ନା ଚମ୍ପତି ନା, you bastard! ମୁଁ ତତେ ଛାଡ଼ିବିନି। ତୁ ଯେମିତି ମୋର ସଂସାରକୁ ସର୍ବନାଶ କରିଛୁ, ମୁଁ ତୋର ବଦଳା ନେବି। ଆସୁଛି ମୁଁ କଳା ପାହାଡ଼।
ତୋର ବଦଳ କିମ୍ବଦନ୍ତୀ କଥା ହେଇକି ଆଣିଦେବ ବୋଲି ଡରୁଛି।
ଭଲରେ ଭଲରେ କହୁଛି, ମତେ ଯିବାକୁ ଦେ, ମୋ ରାସ୍ତା ଛାଡ଼। କାହିଁକି ମତେ ଏଠିକି ଆଣିଛୁ?
ସେ ମୋବାଇଲଟା ମତେ ଦେଇ ଦେଇ ତୋ ବାଟକୁ ଚାଲି ଯା।
ନା, ମରିଯିବି ପଛେ ଏ ମୋବାଇଲଟା କେବେ ତୋ ହାତରେ ଲାଗିବନି।
କେତେ ଆଉ ବୁଡ଼ି ବୁଡ଼ି ପାଣି ପିଇ।
ସବୁ ନୂଆ ଅଛି, ଶଙ୍ଖା, ଚୁଡ଼ି, ଶାଢ଼ୀ, ଗେଲି ଟେଲି ସବୁ ଆଣିଛି। ବାହା ହେଲା ପରେ ତତେ ପୁରା ସୁନା ଚାନ୍ଦିରେ ପୁରା ଛାଇ ଦେବି ଲବେଲି। ଏ ଲବେଲି, ତୁ କୁଆଡ଼େ ଗଲୁ ଲବେଲି? ଏ ଲବେଲି।
ବାପା ଶ୍ୱଶୁର,
ଆରେ ଏ ପୁଣି କେତେବେଳେ ଆସିଲା?
ନମସ୍କାର।
ଏ ତୁ କୁଆଡ଼େ?
ଆଜି ପରା ମୋର ବାହାଘର।
ଏ ମାଟି ଏମିତି ରଜ କଣ କଣ ବାହା ପାଇଛୁ? ଆରେ ମୁଁ ପରା ହେଇଛି।
ଶଳା କଣ କହୁଛୁ ରେ? ଶଳା ଦେହ ହିଟ୍ କରନା, ସିଧା ସିଧା ଲଭଲି ସାଙ୍ଗେ ମୋ ବାହାଘର କର, ନହେଲେ ତୋ ମୋର କୋର୍ଟରେ ଦେଖା ହବ।
ଆମେ ଦି ଜଣ ବାହା ହେଇ ପଡ଼ିବା।
ଆଉ ମୁଁ ବାହା ହେବିନି।
ଆରେ ତମ ଦିଟା ଯାକ ମୋ ମୁଣ୍ଡିଆ ମାରୁଛି ରେ। ତମେ ମୋ ବାହାଘରେ ବିଲକୁଲ କଣ୍ଟା ହୁଅନି ରେ।
ବ୍ୟାଟେରୀ ଡାଉନ ହେଇଗଲାଣି, କହୁଛି ବାହା ହବ।
ଆରେ କଣ ହେଲା? ବ୍ୟାଟେରୀ ଡାଉନ ହେଇଗଲା।
ବାପା, ବାପା, ଦୀପୁ ଭାଇ, ଦୀପୁ ଭାଇ, ତମେ ସମସ୍ତେ ଏଇଠି ଅଛ?
ତୋର କଣ ହେଲା? ହଁ ପରା।
ଏ ରଙ୍ଗିଲା ନାନୀ। ବାପା, ମୁଁ ଗୋଟେ ସାମ୍ବାଦିକ। ଏକଥା ତମମାନଙ୍କୁ ମୁଁ ଲୁଚେଇଥିଲି। ତାର ସବୁ ଗୁପ୍ତ କଳା କାରନାମାକୁ ମୁଁ ମୋବାଇଲରେ ରେକର୍ଡ କରିଦେଇଥିଲି ବୋଲି ସିଏ ମତେ ଧର୍ଷଣ କରି ମାରି।
ହେଇଛି, ବହୁତ ସୁଖ ନେଇ ଆସିଛି, ଆଉ କାନ୍ଦିବାକୁ ମୋର ଆଖିରେ ଲୁହ ବି ଟିକେ ନାହିଁ ବାପା।
ଏ ମୀରା, ଆରେ ତୋର କଣ ହେଇଛି? ଆରେ କହ, ଆରେ ମତେ ମୋର ଆଣ।
ଏଇ କାନୁ, ପ୍ରାଣ ପକେଇଦେଲୁ। ଠିକ ଅଛି, ଶୁଣ, ତୁ ବୀର ହେଇଯାବେ ଜାନୁ। ବାପା, ମୁଁ କୃଷ୍ଣ ଗାଳି ଦେଇଛି।
କଣ ପାଇଁ ଏମିତି କଲୁ ଲୋ?
ଏଇ କାନୁ, ମୀରା ଦିନେ କୃଷ୍ଣକୁ ଭଲ ପାଉଥିଲେ, ନିଜ ଜୀବନକୁ ସେ ବାଜି ଲଗେଇଥିଲେ, ହେଲେ ସିଏ କଣ କୃଷ୍ଣକୁ ପାଇପାରିଲେ? ପାଇଲେନି ନା। ହେଲେ ମୁଁ କେମିତି ତତେ ପାଇବି? କାନୁ, ମୋର ଗୋଟେ କଥା ରଖିବୁ, ଶେଷ ସମୟରେ ମୋର ଗୋଟେ ଇଚ୍ଛା ପୂରଣ କରିଦେବୁ। ହଁ, ଏଇନେ ଏଇ ସିନ୍ଦୁରଟାକୁ ମୋ ମଥାରେ ପିନ୍ଧି ଦେ, ମୁଁ ଶାନ୍ତିରେ ମରିଯିବି କାନୁ। ହଁ, ମୁଁ ଶାନ୍ତିରେ ମରିଯିବି।
ପାରିବି ମୀରା, ପାରିବି। ହେଲେ ତୁ ପରା ମୋ ଦେହର ଛାଇ। ହେଲେ ତୋ ଜୁଇ ଜଳିଲେ ପରା ମୋ ଜୁଇ ଜଳିବ।
ତମେ ଜାଣିପାରୁଛନ୍ତି ତମକୁ ମୁଁ କୋଉ ଯାକ ଆଣିଛି?
କୋଉ କଥା ଆଣିଛ?
ଏ ସାଥୀ, ତମେ ଯୋଉଠି ଛିଡା ହେଇଛ, ଏଇଟା ପରା ଗୋଟେ ବେଶ୍ୟା ପଡା।
ବେଶ୍ୟାପଡ଼ା? ହେଲେ ଏଇଟା କାହିଁକି ଆଣିଛ? ପାରୁଛ ଯଦି କିଛି କରିବ ସତୀ ନା, ଏ ସାମ୍ରାଜ୍ୟକୁ ମତେ ହିଁ ଭାଙ୍ଗିବାକୁ ପଡ଼ିବ। ୟେସ୍, ମତେ ହିଁ ଭାଙ୍ଗିବାକୁ ପଡ଼ିବ।
ପାପ, ମୁଁ ହଉଛି ଗୋଟେ ପାପ, ଆଉ ଅନ୍ଧାରରେ ମତେ ପାପ କରିବା।
ଆପଣ ଇଏ କଣ କଲେ ଡାଡି? ଶେଷରେ ବାପା ଏ ଗୋଟେ ଝିଅର ଇଜ୍ଜତ।
ଦୁନିଆରେ ଅନେକ ବେଇମାନ ଅଛନ୍ତି, ହେଲେ
ଆବେ, ତାହେଲେ ତୁ ସବୁ ଜାଣିଗଲୁ ନା? ହଁ, ମୁଁ ସବୁ ଜାଣି। ଆଲଫା ଏଇଟା ତ ଏ ଶଳାକୁ ମାରି ମାରି ମାରିଦିଅ, ମାରିଦିଅ ବେ। ଏ ଶଳାକୁ ନେଇକି ନଦୀ ପଡ଼ାରେ ଫିଙ୍ଗିଦିଅ, ଦେଖିନିଅ।
ମୁଁ ତୋତେ କେବେ ଛାଡ଼ିବିନି। ମୁଁ ତ ଅସଲ କଥାଟା ପୋଲିସରେ କହିଦେବି।
ହ୍ୟାଲୋ, ଆବେ ଆଲଫା, ସେ ଶଳା ହାରାମଜାଦି ଲିସା ଏଠୁ ଖସି ଚାଲି ଯାଇଛି, ତାକୁ ଯେମିତି ହେଲେ ଧରିକି ଆଣ। ହେଲା ବେ? ଏମାନଙ୍କ ହାତରେ କାମ ହବ କି ନାହିଁ ଜଣାନି। ମୁଁ ରଙ୍ଗିଲାକୁ କହିବି। ହେଲୋ ରଙ୍ଗିଲା, ସେ ଶଳା ହାରାମି ଲିସାଟା ଏଇଠୁ ଚାଲି ଯାଇଛି, ସେ ପାଗଳ ହେଇଯାଇଛି, ସେ ଯେମିତି ପୋଲିସ ଷ୍ଟେସନରେ ନ ପହଞ୍ଚେ। ମାରିଦ ପୁରା ପୁରି ପୁରି।
ମୋ ପାଖରେ ଲେଖିଛନ୍ତି। କଣ କରିବି? ଯେମିତି ହଉ ନା କାହିଁକି ଏମାନଙ୍କ କବଳରୁ ମତେ ବଞ୍ଚିବାକୁ ପଡ଼ିବ। ଏଇଠି କିଏ ଗୋଟେ ଶୋଇଛି, ଯାଉଛି ତାରି ପାଖରେ ଶୋଇପଡ଼ିବି।
କୁଆଡ଼େ ଗଲେ ବେ? କୁଆଡ଼େ ଗଲେ? ହଁ,
ଦେଖେ ଟିକେ ଶୋଇଛି, ଦେଖେ।
କିଏ ବେ ତମମାନେ? ନା ନା ନା, ଚାଲ।
ଏମାନେ ସତ୍ୟକୁ ମାରି।
ସିଏ ହଉଛି ଟଙ୍କା, ନାରୀ, ମାଂସ।
ଠିକ ଅଛି ଭାଇ, ମୁଁ ତ ଗୋଟେ ନାରୀ, ମୋ ମାଂସକୁ ଖାଇଦେ, ଏ ମାଂସ ତୋ ଭଉଣୀର କି ନାହିଁ? ଆସ ଭାଇ, ମୋ ପାଖକୁ ଆସ, ଆସ ମୋ ପାଖକୁ ଆ। ଅଟେଇ ଗଲୁ କାହିଁକି? ଆ ମୋ ପାଖକୁ ଆ।
ତାହେଲେ ତୁ ମୋ ଭଉଣୀ ଲିସା, ଆଉ ଥରେ ଭାଇ ବୋଲି ଡାକିଲ। ଲିସା, ଲିସା, ଏସବୁ କେମିତି ହେଲା? ଆଉ ଆମ ମା ବାପା, ଆମ ଘର?
ଶୁଣିବୁ ଭାଇ, ତେବେ ଶୁଣ।
ହଁ ହଁ। ନା ନା ଭାଇ, ରହିଗଲା ବାହାରି ପଶ, ମୁଁ ତୋତେ ଛାଡ଼ିବିନି। ତୋ ତଣ୍ଟି କାଟି ରକ୍ତ ପିଇଦେବି। ଏବେ ମୁଁ ହିଞ୍ଜିଡ଼ା ନୁହେଁ ବେ, ରଙ୍ଗିଲା ନାନୀ, ଏଇ ହିଞ୍ଜିଡ଼ା ଦମ ଦେଖେଇବ। ହେଲେ ଚାଲ, ଶଶାଙ୍କୁ ଖୋଜିବା ଚାଲ।
ତମେ ମୋ ପାଇଁ ଅନେକ କିଛି କଲ ସତୀ, ମୋ ପରିବାର ପାଇଁ ଅନେକ କିଛି କଲ, ମୁଁ ବହୁତ ଖୁସି ବେଦନା ହଉଛି।
ଶୁଣ, ଆସ ମୋ ପାଖକୁ ଆସ, ଆସ। ନିଜ ଦେହ ବିକ୍ରି କରି ଦେଇଥିବା 2 ଲକ୍ଷ ଟଙ୍କା ସ୍ତ୍ରୀଟାକୁ ଧନ୍ୟବାଦ ଜଣାଇବନି?
ଏଥର ମୁଁ ଆସୁଛି।
ପଇସା ପାଇଁ ତ ସ୍ତ୍ରୀকে ନିଲାମ କରିଦଉଛ। ଛି ଛି ଛି।
ଏଇ ସତୀ, ମୋର ଭୁଲ ହେଇଯାଇଛି ସତୀ, ମତେ କ୍ଷମା କରିଦିଅ ସତୀ, ମତେ କ୍ଷମା କରିଦିଅ। ଆଉ
ଆରେ ବାह ବାହ ବାହ, କି ଜବରଦସ୍ତ ଫ୍ୟାମିଲି ଡ୍ରାମା ଚାଲିଛି। ଆରେ ଏ ବସିଆ ଶାନ୍ତି ଭାଇ, ଗୋଟେ ରାତି ବେପାର କରି 2 ଲକ୍ଷ ଟଙ୍କା ନେଇ ଚାଲିଯିବ। ସେ ଟଙ୍କାଟା ଆମକୁ ଦେଇଦେଇ ଚୁପଚାପ ମୋ ସହିତ କୋଠିକୁ ଚାଲ।
ତୋ ବାପା ଭାଇ ସବୁ କରିବେ।
ଦାଦାଗିରି ହଉଛୁ ଦାଦା।
ରାବେ।
ଅଙ୍କି ବାବୁ, ଇଏ ହଉଛି ତମର ସେଇ ଶିକାର।
ଆବେ କଳା ପାହାଡ଼ ଦେଖଉଥିଲୁ ପୁରା। ମାର ମାର ମତେ। ମୁଁ ତୋର ଫୋନ କାକେ ଆଉ ଆଜି ହଉଛି ତୁ ଦେଇଥିବା କେ। ମାର ମାର ମତେ, ମାର।
ବାବୁ, ଆରେ ହାକୁ ତମେ ମାରିଲନି, ମତେ ଦେଇଦିଅ।
ତୁ ରେପ୍ ଆଣ୍ଡ ମର୍ଡର କରିଛୁ। ଆଉ ଯୋଉଦିନ ମୁଁ ତୋ ମର୍ଡର କରିବି, ମୋ ରେଶମାର ଆତ୍ମା ଶାନ୍ତି ପାଇବ। ଆବେ ଆ ବେ, ଆବେ ଆ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ଏଇଟା ମତେ ଠକି ଦବ,
ଆରେ ଏ ଭାଇ,
ମତେ ଲୁଚେଇବ ସେଇଟା ବି।
ତୁ କଣ ପାଗଳ ହେଇଯାଇଛୁ ନା କଣ? ଏ ଭାଇ, ଏ
ମୁଁ ଜାଣିଥିଲି ତୋ ଭାଉଜ ମତେ ଠକିଦବ। ମୁଁ ପୁରା ତା ଆଗରୁ ମୁଁ ପୁରା ବିଷ ଖାଇଦେଇଛି।
ହଁ,
ଏ ଆଉ କିଛି ଲାଭ ହବନି, କିଛି ଲାଭ ହବନି। ଏ ସରୋଜ, ଜୀବନ ସାରା ମୋ ଭାଇମାନଙ୍କ ପାଇଁ ମୁଁ କିଛି କରିନାହିଁ, ମୋ ବାପା ପାଇଁ ବି କିଛି କରିନାହିଁ, ମତେ କ୍ଷମା କରିଦବ। ଜୀବନ ସାରା ଏଇ ସ୍ୱପ୍ନ ଗୁଡାକ ମୋର
ନାଇଁ ଭାଇ,
ଅଧୁରା ହେଇ ରହିଲା, ଅଧା ରହିଗଲା।
ନାଇଁ ଭାଇ।
ସପନ ମୋର।
ଯଦି ମରଦ ପିଲା ତାହେଲେ ବାହାର। ଆବେ ରଙ୍ଗିଲା, ଆବେ ତତେ ଜଣା ନାହିଁ, ଏ ନାନା ଭାଇକୁ ବଡ ପାଟି ଭଲ ଲାଗେନି।
ଆରେ ରହିଗଲା
ନା ମୋର ରଙ୍ଗିଲା ନାନୀ, ସୁରତ ହିନ୍ଦୁସ୍ତାନ, ଲେକିନ ଏ ଖପଡ଼ିଟା ସାଲା ପୁରାପୁରି ପାକିସ୍ତାନ। ଆବେ ରହିଗଲା ବାଡ଼ି ପୋଷା, ମୋ ବାପାକୁ ମାରିଦେଲୁ, ମୋ ମାର ଇଜ୍ଜତ ଶାସ ତାକୁ ବି ମାରିଦେଲୁ, ଆଉ ଆଜି ମୋ ଭଉଣୀକୁ ତୋତେ ଛାଡ଼ିବିନି ବେ, ତୋ ତଣ୍ଟି ଚିପି ଦେବି।
ଆବେ ତୋରା ବେଶୀ କଥା କହୁ। ଆବେ ଯେ ମୋ ସହିତ ବେଇମାନି କରିଛି ନା, ତାକୁ ଏ ନାନା ଭାଇ ପାସ୍ କରିଦେଇଥିବେ।
ମତେ ପିଙ୍କ କହୁଛୁ? ଆବେ
ଆବେ କେ ତୁ?
କଳା ପାହାଡ଼, ଆବେ ତୋତେ କାଳା, ମୁଁ ତତେ ଛାଡ଼ିଦେବି।
ସରୋଜ ମହାପାତ୍ର, ଆବେ ତୁ ଜାଣିନୁ, ଏ ଘର ଯାକ ମୁଁ ବମ୍ ଖୋଲି ଦେଇଛି। ଆବେ ତମେ ସବୁ ସ୍ମାଶ ହେଇଯିବ ସବୁ।
କିଛି ହବନି ନାନା ଭାଇ, ସେ ବମ୍ ଗୁଡାକୁ ମୁଁ ଅଚଳ କରିଦେଇଛି। ହଁ ଚନ୍ଦ୍ର, ମୋ ପରିବାରର ପ୍ରତିଶୋଧ ଦେବା ପାଇଁ ମୁଁ ଆଜି ଆସିଛି ବେ, ଆସିଛି ଆଜି।
ଆବେ ଶଳା, ତମ ଠିକ ଥରେ ଜାଣିଛି, ସେଇଥିପାଇଁ ମୁଁ ଆଗରୁ ଯୋଗାଡ଼ କରିକି ଆସିଥିଲି। କୁହ, ତମ ଭିତରୁ ଆଗରୁ କିଏ ମରିବ? କିଏ ମରିବ ଭାଇ? ଶଳା, ଏ କଳା ପାହାଡ଼ ହଉଛି ମୂଳର କାରଣ।
ଏଇ ଚନ୍ଦ୍ର, ଇଏ ତ କଣ କରୁଛୁ?
ସେ ମୋ ଭଉଣୀକୁ ବେଶ୍ୟାକୁ ଦେଇଥିଲା, ସେଥିପାଇଁ ମୁଁ ତାକୁ।
ଚନ୍ଦ୍ର!
ଆରେ ସରୋଜ, ସେ ଚନ୍ଦ୍ର ବହୁତ ଭଲ କରିଛି ମୋ ପରି ଗୋଟେ ବେଇମାନକୁ ମାରି। ଶୁଣ, ତୁ ମତେ ନେଇଯା, ମରିବା ପୂର୍ବରୁ ମୋର ବହୁତ କାମ ବାକି ଅଛି। ତୋ ବାପା ତ ଯୋଉଠି ମେଡିକାଲ ଅଛି ସଂସ୍କାର, ତୋ ବାପା ମତେ ନେଇକି ଯା।
ସଂସ୍କାର,
ଚାଲ, ମୁଁ ମେଡିକାଲ ନେଇଯିବି। ଚାଲ ଚାଲ ବାବା।
ଆରେ କଣ
କିଛି ଲାଭ ହବନି ବାବା, କିଛି ଲାଭ ହବନି, ବରଂ ମୋର ଗୋଟେ ଅଧା କାହାଣୀ ବାକି ରହିଗଲା ବାବା।
ଏଇ ସରୋଜ,
ଏଇ ସଂସ୍କାର ନିଶା କାହାଣୀ। ଏ ବାବା, ତମେ ଦେଖିପାରୁଛ ବାବା?
ଆରେ ଆରେ ଏ ସରୋଜ, ଦେଖିପାରୁଛୁ ସେ ରଙ୍ଗିଲା ନାନୀ, ସେ ରଙ୍ଗିଲା ନାନୀ ମତେ ଆଖି ଦେଇଛି।
ତମେ ଦେଖିପାରୁଛ?
ଆରେ ଖାଲି ସେତିକି ନୁହଁ, ସେ ତ ଭାଇ ସଂସ୍କାରକୁ ବି କିଡନୀ ଦେଇଛି, ଆଉ ତା ସମ୍ପତ୍ତିର ଅଧା ବି ଆମ ନାଁରେ କରିଦେଇଛି, ଆଉ ବାକି ସବୁ ସମ୍ପତ୍ତିକୁ ଓଡ଼ିଶା ସରକାର ଅଧୀନରେ ଥିବା ଅନାଥ ଆଶ୍ରମକୁ ଦାନ କରିଛି। ଏ ସତରେ ତା ରଙ୍ଗିଲା ଜୀବନଟା ତାର ସାର୍ଥକ ହେଇଗଲା ରେ। ସେ ତା ଇଞ୍ଜିନିୟର ଜୀବନର ପାପର ପ୍ରାୟଶ୍ଚିତ କରିପାରିଲା।
ବାପା,
ସରୋଜ,
ମୋ କାହାଣୀଟା ଅଧା ରହିଗଲା ବାପା, ଅଧା ରହିଗଲା।
ସରୋଜ,
ସପନ ମୋର।